ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଆନନ୍ଦ କନ୍ଦ ଭଗବାନ କି। ବୋଲେ ମାମୁଁ, ଏଥର ବୁଦ୍ଧି ମିଳିଗଲା। ପାଣ୍ଡବ ମାନେ ଶୋଇଥିବେ, ମୁଣ୍ଡଟାକୁ ସେମାନଙ୍କର ମୁଣ୍ଡଉରା କାଟିକି ଆମେ ଆଣିବା। କିନ୍ତୁ ଭଗବାନ ଯାହାକୁ ରଖିବେ ତାକୁ ମାରିବ କିଏ? ଭଗବାନ ପାଣ୍ଡବ ମାନଙ୍କୁ ଦ୍ରୌପଦୀଙ୍କୁ ନେଇକି ପଳେଇଲେ ଯମୁନା କୂଳକୁ। ତାଙ୍କ ପାଞ୍ଚ ପୁଅ ଶୋଇଥିଲେ। ଅଶ୍ୱତ୍ଥାମା ପାଞ୍ଚଟାକ ପୁଅର ମୁଣ୍ଡକୁ କାଟିକି ନେଇ ଆସିଲେ। ଆଣିକି ପହଞ୍ଚିଲେ ଯେତେବେଳେ ଦୁର୍ଯ୍ୟୋଧନ ପାଖରେ, ଦୁର୍ଯ୍ୟୋଧନ ଗୋଟେ ବିଜୟର ହସ ହସିଦେଲା। ଦେଖିଦେଲା ପାଞ୍ଚଟା ମୁଣ୍ଡ ତ, ଗୋଟେ ବିଜୟର ହସ ହସିଦେଲା। କହିଲା, ମରିବା ପୂର୍ବରୁ ବି ମୁଁ ଜିତିଗଲି। ଆଉ ଯୋଉ ହସ ହସିଲା, ସେଇ ହସ ହଉଛି ତାର ଶେଷ ହସ। ଖୋଲିଦେଲା ଯେତେବେଳେ ପରଦାଟାକୁ, ଦେଖିଲେ ଏମାନେ ପାଣ୍ଡବ ନୁହନ୍ତି, ପାଣ୍ଡବ ମାନଙ୍କର ପାଞ୍ଚ ପୁତ୍ର ମାନଙ୍କର ମୁଣ୍ଡ। କହିଲେ, ମୂଢ, କଣ କଲ ତମେ? ମୋ ବଂଶ ବୁଡେଇ ଦେଲ। ମୋ ମୁହଁରେ ପାଣି ଟିକେ ଦେବା ପାଇଁ ତମେ କାହାକୁ ରଖିଲନି ଆଉ ନୁହଁ। କହୁ କହୁ ଦୁର୍ଯ୍ୟୋଧନର ପ୍ରାଣବାୟୁ ଉଡ଼ିଗଲା। ଅଶ୍ୱତ୍ଥାମା ଚିନ୍ତା କଲେ, ଦୁର୍ଯ୍ୟୋଧନ କହିଲା ମାନେ ବଂଶ ବୁଡେଇ ଦବା। ଆଉ ଦୁର୍ଯ୍ୟୋଧନ କହିଛି ମାନେ ବଂଶଟାକୁ ବୁଡେଇ ଦବା। ତା ପ୍ରୟୋଗ କଲା ଗୋଟେ ବାଣ ଉତ୍ତରାଙ୍କର ଗର୍ଭକୁ ଧ୍ୱଂସ କରିବା ପାଇଁ। ଯେତେବେଳେ ପାଣ୍ଡବମାନେ ଫେରିଲେ, ଦେଖିଲେ ଯେ ନାଇଁ, ଏ ପୁଅମାନେ ନାହାନ୍ତି। ଦ୍ରୌପଦୀ କାନ୍ଦିଲେ। ଏ ବର୍ବର କାଣ୍ଡ କାହାର ନା ଅଶ୍ୱତ୍ଥାମାଙ୍କର। ଭୀମ ଗଲେ, ଭୀମଙ୍କର ଅର୍ଜୁନର ଧରିକି ଆଣିଲେ, ବାନ୍ଧିକିରି ଆଣିଲେ ଅଶ୍ୱତ୍ଥାମାଙ୍କୁ ପ୍ରଥମେ। କିନ୍ତୁ ଦେଖନ୍ତୁ ଭାରତୀୟ ନାରୀ, ତାର ମହନୀୟତା କେତେ। ପୁଅମାନେ ମରିଯାଇଛନ୍ତି, ପାଞ୍ଚଟା ପୁଅ କଟି ଯାଇଛି ମୁଣ୍ଡ, ତାପରେ ବି ଦ୍ରୌପଦୀ ଧରି ପକେଇଲେ ଅର୍ଜୁନଙ୍କ ହାତକୁ, ଭୀମଙ୍କ ହାତକୁ। ବୋଲେ, ସ୍ୱାମୀ ରୁହ। ଭଗବାନ ବ୍ୟାସ ସଂସ୍କୃତ ଭାଗବତରେ କଲମ କଲେ, ମାରୋଦିଦସ୍ୟ ଜନନୀ ଗୌତମୀ ପତିଦେବତା ଯଥା ମୃତବତ୍ସାତ୍ମା କ୍ରନ୍ଦତେ ସମୁଖେର୍ମୁହୁଃ। ମା ରୋଦିଦସ୍ୟ ଜନନୀ ଗୌତମୀ ପତିଦେବତା, ହାତକୁ ଧରି ପକେଇଲେ ଯାଜ୍ଞସେନୀ। ଦେଖନ୍ତୁ ମାର ହୃଦୟ କେତେ କୋମଳ ଆଉ କେତେ ନରମ ସେ ମାର ହୃଦୟ। ପାଞ୍ଚଟା ପୁଅକୁ କାଟି ଦେଇଛି ଅଶ୍ୱତ୍ଥାମା, ତାପରେ ବି କହୁଛନ୍ତି ଦ୍ରୌପଦୀ, କହିଲେ, ସ୍ୱାମୀ, ତମ ଗୁରୁମାତା ଗୌତମୀ ବର୍ତ୍ତମାନ ସ୍ୱାମୀଙ୍କ ଦୁଃଖରେ ଅଶ୍ରୁବର୍ଷଣ କରୁଥିବେ। ଏବେ ତମେ ତାଙ୍କର ଏକମାତ୍ର ସାହାରା ଇଏ ପୁଅଟାକୁ ଯଦି ମାରିଦବ, ତାହେଲେ ତାଙ୍କ କଥା ବୁଝିବ କିଏ? ଅଶ୍ୱତ୍ଥାମାକୁ ଛାଡ଼ିଦିଅ, ତାକୁ କ୍ଷମା କରିଦିଅ। ଏକ। ଦ୍ୱିତୀୟରେ, ବ୍ରାହ୍ମଣ ହଉଛି ଅବଧ, ତାକୁ ବଧ କରାଯାଏ ନାହିଁ। ଅଶ୍ୱତ୍ଥାମା ହଉଛି ବ୍ରାହ୍ମଣ, ବ୍ରହ୍ମବଧ କର ନାହିଁ, ତାକୁ ଛାଡ଼ିଦିଅ। ଆଉ ତିନିରେ, ଅଶ୍ୱତ୍ଥାମା ତମ ଗୁରୁପୁତ୍ର। ଆତ୍ମା ବୈ ଜାୟତେ ପୁତ୍ର, ଆତ୍ମା ଯାହା, ନିଜ ଆତ୍ମା ଯାହା, ପୁଅ ହଉଛି ସେଇଆ। ତେଣୁ ତମ ଗୁରୁଙ୍କର ଆତ୍ମା ତାଙ୍କ ପୁଅ ଦେହରେ। ତମେ ଗୁରୁ ଭାଇକି ବଧ କର ନାହିଁ, ତାକୁ ଛାଡ଼ିଦିଅ। ଅଶ୍ୱତ୍ଥାମା କିନ୍ତୁ ଏ ଅପମାନ ସହିପାରିଲେ ନାହିଁ, ଛାଡ଼ିଲେ ଗୋଟେ ବାଣ, ବ୍ରହ୍ମାସ୍ତ୍ର। ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ଛାଡ଼ିଲେ, ପୃଥିବୀ ଧ୍ୱଂସ ହବ। ଭଗବାନ କୃଷ୍ଣ କହିଲେ, ଅର୍ଜୁନ ତାଙ୍କ ଅସ୍ତ୍ରକୁ ଫେରେଇ ଆଣିଲେ, କିନ୍ତୁ ଅଶ୍ୱତ୍ଥାମା ତାଙ୍କ ଅସ୍ତ୍ରକୁ ଫେରେଇଲେନି। କଣ କରିବେ? ପାଣ୍ଡବ ମାନଙ୍କର ଶେଷ ସନ୍ତକ ଉତ୍ତରା ଗର୍ଭକୁ ନଷ୍ଟ କରିବେ। ଉତ୍ତରା ଦେଖୁଛନ୍ତି ପ୍ରଚଣ୍ଡ ମାର୍ଗରେ, ଇଏ ପ୍ରଚଣ୍ଡ ଭାବରେ ସେ ଶର ମାଡ଼ି ଆସୁଛି ଗର୍ଭକୁ ଧ୍ୱଂସ କରିବା ପାଇଁ। ଭାଗବତ କଣ କହିଲେ? ଉତ୍ତରା କହୁଛନ୍ତି ରଥର ଚକଟାକୁ ଧରି, ଭଗବାନ କୃଷ୍ଣଙ୍କ ରଥ ଚକାକୁ ଧରି ପକେଇଲେ ଉତ୍ତରା ଆଉ କହିଲେ, ହେ କେଶବ, ହେ ବାବୁ, ହେ ମାତୁଳ, ଦେଖ।
ଏ ଯେ ଗଗନେ ଆସେ ଶର ଚଳଇ ଯେନେ ଦିବାକର। ହେ ମାତୁଳ, ଦେଖ, ଏ ଆକାଶ ମାର୍ଗରେ ଯୋଉ ଶର ଆସୁଛି, ଇଏ ଆଜି ମୋ ଗର୍ଭକୁ ଧ୍ୱଂସ କରିବ। ତ ଭଗବାନ କୃଷ୍ଣ ସେଇଠି ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଇ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କଲେ, ଆଉ ଗୋଟେ ଗଦାକୁ ଧରି ଯାହାଙ୍କୁ ରକ୍ଷା କରିଥିଲେ ତାଙ୍କରି ନାଁ ହଉଛି ପରୀକ୍ଷିତ ମହାରାଜ। ପରୀକ୍ଷିତ ରାଜା ହେଇଯିବା ପରେ ଯେତେବେଳେ ପରୀକ୍ଷିତ ଧୀରେ ଧୀରେ ବଡ଼ ହେଇଗଲେ, ବୟସ 32 ବର୍ଷ ହେଇଗଲା, ଯୁଧିଷ୍ଠିର ତାଙ୍କ ଶାସନ କାଳ ସମୁଦାୟ 36 ବର୍ଷ କରିଛନ୍ତି। 36 ବର୍ଷ ପରେ ରାଜ୍ୟ ଛାଡ଼ିକି ପଳେଇଲେ। ତିନିଟା ଦୃଶ୍ୟ ଦେଖିଲେ ବୋଲି ସିଆଡ଼କୁ ଆମେ ଯିବା ନାହିଁ। ପରୀକ୍ଷିତଙ୍କୁ ରାଜା କରିଦେଲେ। ଆଉ ପରୀକ୍ଷିତ ମହାରାଜ ରାଜା ହେଇଯିବା ପରେ ସୁନ୍ଦର ଶୃଙ୍ଖଳାର ସହିତ ପାଳନ କଲେ, ଆପଣମାନଙ୍କର ରାଜ୍ୟ ପ୍ରଜାମାନଙ୍କୁ ପାଳନ କଲେ। ପ୍ରଭୁର ପ୍ୟାର ବଲ୍ଲଭା ଦୁଷ୍ମନ୍ତ ସଞ୍ଜୟ ଭୀମତି ଭରତ ଶକୁନ୍ତଲେ ଶାନ୍ତୟେ ଶ୍ରୀମଦ ଶାନ୍ତନ୍ୟୁରଗ୍ରିମ ଶତ ଶତ ଗଙ୍ଗା କଲ ତ୍ରେତୟା ଯତ୍ ସିଂହାସନ ବଦନାଶିରସନା ଶାସନ ମହିତେ ସ୍ମୃତା। ବୋଲେ ଯୋଉ ସିଂହାସନରେ ପୁରରବା ଉର୍ବଶୀ ବସିଥିଲେ, ଯୋଉ ସିଂହାସନରେ ଶାନ୍ତନୁ ଗଙ୍ଗା ବସିଥିଲେ, ଯୋଉ ସିଂହାସନକୁ ରକ୍ଷା କରିଥିଲେ ପିତାମହ ଭୀଷ୍ମ, ଯାହାର ଅଧିକାରୀ ହେଇଥିଲେ ଧୃତରାଷ୍ଟ୍ର ପଣ୍ଡୁ, ଯାହାର ଅଧିକାରୀ ହେଇଥିଲେ ମହାମାନେ କଣ ଧର୍ମରାଜ ଯୁଧିଷ୍ଠିର, ସେଇ ସିଂହାସନରେ ଆଜି ଆସୀନ ହଉଛନ୍ତି ମହାରାଜ ପରୀକ୍ଷିତ। ଯୁଧିଷ୍ଠିର ରାଜ୍ୟ ଛାଡ଼ିଲା ବେଳକୁ କହିଦେଇକି ଯାଇଥିଲେ, କହିଲେ ବାବାରେ ସବୁ ଘର ଖୋଲିବୁ, ସେଇ ଘରଟା ଖୋଲିବୁନୁ। ଆଉ ସେଦିନ ଘର ଖୋଲିଦେଲେ କୌତୁହଳ ବଶତଃ ପରୀକ୍ଷିତ ଦେଖିଲେ ଗୋଟେ ପଲ୍ୟଙ୍କ, ତାପରେ ଗୋଟେ ଏତେ ବଡ କଣ ମୁକୁଟଟେ ଥୁଆ ହେଇଛି, ସୁନାର ମୁକୁଟ। ସୁନାର ମୁକୁଟଟା ପିନ୍ଧିଦେଲା ପରେ ପରୀକ୍ଷିତଙ୍କ ମୁଣ୍ଡରେ ପଶିଲା, ଏବେ ମୁଁ ଶିକାର କରିବା ପାଇଁ ଯିବି। ସୁନାର ମୁକୁଟ ପିନ୍ଧିଲା ପରେ ଦୁର୍ବୁଦ୍ଧି କାହିଁକି ପ୍ରବେଶ କଲା, କଣ କାରଣ ତା? ନା ଇଏ ହଉଛି କଳିର ଖେଳ। ପରୀକ୍ଷିତ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ସରସ୍ୱତୀ ନଦୀ କୂଳରେ ଭ୍ରମଣ କରୁ କରୁ ଦେଖିଲେ ଗୋଟେ ଏକପାଦ ବିଶିଷ୍ଟ ବୃଷଭ ଆଉ ଗୋଟେ ରୁଗୁଣ ଗାଭୀକି ଦେଖିଲେ। ଗୋଟେ ରୋଗିଣା ଗାଈଟାକୁ ଦେଖିଲେ, ଆଉ ଗୋଟିଏ ପାଦ ଥିବା ଗୋଟେ ବୃଷଭକୁ ଦେଖିଲେ। ଏଇ ଦି ଜଣଙ୍କୁ ପ୍ରହାର କରିବା ପାଇଁ ଉଦ୍ୟତ ହେଇଛି ଗୋଟାଏ ଯୁବକ, ତା ହାତରେ ଗୋଟେ ଲୌହ ମୁଦ୍ଗର ଅଛି। ପରୀକ୍ଷିତ ଆଉ ସହିପାରିଲେନି, ପଳେଇଗଲେ ସେଇ ଘଟଣା ନିକଟକୁ। ଡାକିଲେ ରୁଗୁଣ ଗାଭୀକି, କହିଲେ ମା ତମେ କିଏ, ତମେ ଏତେ ରୁଗୁଣ କାହିଁକି ହେଇଯାଇଛ? ବୃଷଭକୁ ପଚାରିଲେ, ମହାତ୍ମା ତମେ କିଏ, ତମର ତିନିଟା ପାଦ କାଟିଲା କିଏ? ଆଉ ବୁଲି ପଡିଲେ, କହିଲେ ହେ ଉଦ୍ଧତ ଯୁବକ, ତମେ କିଏ? ପରୀକ୍ଷିତ ରାଜ୍ୟରେ ତମେ ଆଜି ଦୁର୍ବଳ ଉପରେ ଅତ୍ୟାଚାର କରିବା ପାଇଁ ପ୍ରସ୍ତୁତ ହେଇଛ। ଦେଖୁଛ ଗାଈଟା ରୁଗୁଣ, ତାକୁ ଆକ୍ରମଣ କରୁଛ। ଦେଖୁଛ ଏ ବୃଷଭଟାର ପାଦେ ନାହିଁ, ଗୋଟିଏ ପାଦ ଅଛି, ତିନି ପାଦ ନାହିଁ, ତାକୁ ପ୍ରହାର କରିବା ପାଇଁ ଉଦ୍ୟତ ହେଇଛ, ଅତ୍ୟାଚାର କରିବା ପାଇଁ ଉଦ୍ୟତ ହେଇଛ। ତମ ଭିତରେ ଟିକେ ବି ଦୟା ନାହିଁ। ରୁଗୁଣ ଗାଭୀ କାନ୍ଦି କାନ୍ଦି ଉତ୍ତର ଦେଲେ, କହିଲେ ହେ ମହାରାଜ, ମୁଁ ହଉଛି ପୃଥିବୀ ମା। ମା ତମର ଅବସ୍ଥା କାହିଁକି ହେଇଛି କାହିଁକି ଜାଣିନ? ଏ ମହି ଯାର ପାଦ ଲାଗି ଯେ ପୃଥିବୀରେ ଲୀଳା ଖେଳା କରୁଥିଲେ, ତାଙ୍କ ପାଦ ଲାଗି ମୋ ଜୀବନକୁ ମୁଁ ଧନ୍ୟ, ନିଜକୁ ଧନ୍ୟ ଗର୍ଭା, ନିଜକୁ ପୁଣ୍ୟ ଗର୍ଭା ମନେ କରୁଥିଲି। ଆଉ ଭଗବାନ ଯେତେବେଳେ ଲୀଳା ଛାଡ଼ିକି ସ୍ୱଧାମ ଗମନ କଲେ, ତାପରେ ମୁଁ ଦୁର୍ବଳ ହେଇଗଲି, ରୋଗିଣା ହେଇଗଲି, ଶ୍ରୀହୀନା ହେଇଗଲି, ବିଧବା ପ୍ରାୟକ। କହିଲେ, ବୃଷଭ ତମେ କିଏ? କହିଲେ, ମତେ ଚିହ୍ନି ପାରୁନ? ମୁଁ ପରା ହଉଛି ଧର୍ମ। ତମେ ଧର୍ମ? ତମର ତ ଚାରିଟା ପାଦ, ସତ୍ୟ, ଶୌଚ, ଦୟା, କ୍ଷମା। ତିନିଟା ପାଦ କଟିଗଲା, ପାଦେ ଅଛି। କହିଲେ ହଁ, ଶୌଚ ଆଉ ନାହିଁ, ଦୟା ଆଉ ନାହିଁ, କ୍ଷମା ଆଉ ନାହିଁ, ଗୋଟିଏ ପାଦ ଅଛି, ସେଇ ପାଦ ହଉଛି ସତ୍ୟ। ଆଉ ଏ ସତ୍ୟ ଉପରେ ବାରମ୍ବାର ବାରମ୍ବାର ପ୍ରହାର ହବ। ସତ ଯେ କହିବ ମାଡ଼ ସେ ଖାଇବ, ଲାଞ୍ଚୁଆ ପେଞ୍ଚୁଆ ରାଜ୍ୟ ହବ। ଏଇ ସତ ଉପରେ ଆକ୍ରମଣ ହବ। ବର୍ତ୍ତମାନ ଦେଖନ୍ତୁ, ମଠ ଗୁରା ଭଙ୍ଗା ଚାଲିଛି, ମନ୍ଦିର ଗୁରା ଭଙ୍ଗା ଚାଲିଛି, ବାବାଜୀଙ୍କ ଉପରେ ଅତ୍ୟାଚାର ଚାଲିଛି, ବ୍ରାହ୍ମଣ ମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଗୋମାତାଙ୍କ ଉପରେ ବି ଅତ୍ୟାଚାର ଚାଲିଛି। ହଁ, ସତ୍ୟ ଏଇଠି ଅଛି ନା? ଏଇମାନଙ୍କ ପାଖରେ ସତ୍ୟ ଅଛି, ତେଣୁ ଏଇମାନେ କଳିର ଶାସନରେ ଅତ୍ୟାଚାରିତ ହେବେ। ହେ କଳି, ପରୀକ୍ଷିତ କହିଲେ, ବୋଲେ କଳି ତମକୁ ଏବେ ମୁଁ ହତ୍ୟା କରିବି। କଳି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲା। କହିଲା, ମହାରାଜ, ଯୁଆଡ଼େ ମୁଁ ଚାହୁଁଛି ଆପଣଙ୍କର ସାମ୍ରାଜ୍ୟ, କୁଆଡ଼େ ମୁଁ ଯିବି? ଏତେ ଆପଣ ସମସ୍ତଙ୍କ ଶାସନ କରୁଛନ୍ତି, ପାଳନ କରୁଛନ୍ତି, ମୋ ପାଇଁ ଟିକେ ଜାଗା ଦେଇଦିଅନ୍ତୁ। ଦେଖନ୍ତୁ, କଳିର ଇଏ ହେଉଛି ପ୍ରଥମ ଲକ୍ଷଣ। କଳିଯୁଗର ଲୋକମାନଙ୍କର ଅବସ୍ଥା କଣ ହବ ନା, କଳିଯୁଗର ଲୋକମାନେ ହେବେ ଚରଣ ଚୁଟିଆ। ଆପଣମାନେ କହିବେ ତା ଅର୍ଥ? ଦରକାର ଯେତେବେଳେ ପଡ଼ିବ ଚରଣକୁ ଧରିବେ, କାମ ତମଠୁ ହାସଲ ହେଇସାରିଲା ପରେ ତମ ଚୁଟିକି ଧରିବେ, ଆଉ କଣ? ଇଏ ହଉଛି କଳିଯୁଗର ପ୍ରଥମ ଲକ୍ଷଣ। କଳି ପ୍ରଥମେ ପାଦ ତଳେ ପଡ଼ିଗଲା। କହିଲା, ମହାରାଜା, ମତେ କେତେଟା ଜାଗା ଦିଅନ୍ତୁ ମୁଁ ରହିବା ପାଇଁ। କହିଲେ, ଠିକ ଅଛି, ରହିବ, ଆଉ କଣ? କହିଲେ, କୋଉଠି? ଜାଗା ଦେଇଦେଲେ। ସଂସ୍କୃତ ଭାଗବତ ଭଗବାନ ବ୍ୟାସ କଲମ କଲେ, କଳି କୋଉଠି କୋଉଠି ରହିବ? ଅଭ୍ୟର୍ଥିତ ତଦା ତସ୍ମୈ ସ୍ଥାନାନି କଲୟୋ ଦଦୌ ଦ୍ୟୁତପାନ ସ୍ତ୍ରୀୟ ସୁନା ୟତ୍ର ଧର୍ମ ଚତୁର୍ବିଧା। ଚାରି ଧର୍ମ ଅଧର୍ମ ଯୋଉଠି କୋଉଠି କୋଉଠି? ଏକରେ ଦ୍ୟୁତ କ୍ରୀଡ଼ା, ଯୋଉଠି ତାସ ପଶା ଖେଳ ହଉଥିବ କଳି ସେଇଠି ରହିବ। ଯିଏ ତାସ ପଶା ଖେଳୁଛ ସାବଧାନ, ସିଏ କଳିକି ଆଶ୍ରୟ ଦଉଛ ବୋଲି ଧର, କଳି ଅଧୀନରେ ସିଏ ରହୁଛି ବୋଲି ଜାଣ। ଦ୍ୱିତୀୟରେ ପାନ, କଣ? ମଦ୍ୟପାନ। ଯିଏ ମଦ୍ୟପାନ କରିବ କଳି ତା ପାଖରେ ବାସ କରିବ। ତିନିରେ ଅବୈଧ ସ୍ତ୍ରୀ ସଙ୍ଗ ବେଶ୍ୟାଳୟ, କଳି ସେଇଠି ରହିବ। ଚାରିରେ ସୁନା ମାନେ କଂସେଇଖାନା, ଯୋଉଠି ଜୀବ ହତ୍ୟା ହଉଥିବ କଳି ସେଇଠି ରହିବ। ଆଚ୍ଛା, ବର୍ତ୍ତମାନ ଆପଣମାନେ କୁହନ୍ତୁ, ଏ ଚାରିଟା ଜାଗାର ଅଭାବ ଅଛି କି? ଆଉ ଅଛି? ତାସ ପଶା ଖେଳୁନ? ହଁ, କିଛି କାମ ନାହିଁ ମ, ଡାକିଦବ ଦି ଚାରି ଜଣଙ୍କୁ, ଆସ ବସ ତାସ ଖେଳିବ, କଳି ରହିବନି। ସାଙ୍ଗ ଯଦି ଭୁଲ କରିଦେଲା ମାରିଦେବାକୁ ଇଚ୍ଛା ହଉନି, ଚାପୁଡ଼ା ଉଠେଇ ଦଉଛନ୍ତି। ମଦ୍ୟପାନ ଯିଏ କରିବ, ଭାଗବତ କଣ କହିଲେ? ମଦ୍ୟପି କେବଳ ସୁଖ ମଦ୍ୟପାନ ସଂସାରେ